ଯେତେବେଳେ ଆପଣଙ୍କୁ ଲାଗିବ ସବୁ କିଛି ଆପଣଙ୍କ ଜୀବନରେ ସରିଯାଉଛି ନା, ତ ଆପଣ କେଇଠି ନା କେଇଠି ଏଟ୍ ଏ ଟାଇମ୍ ସେତିକି ବେଳେ ନା ଉପର ବାଲାକୁ ସବୁ କିଛି ଛାଡ଼ିଦେବେ। ତ ଆପଣ ଦେଖିବେ ସବୁ କିଛି ଉପର ବାଲା ସମ୍ଭାଳି ଦେବେ। ଆପଣଙ୍କ ଜୀବନରେ ସବୁ କିଛି କଥାକୁ ଉପର ବାଲା ସମ୍ଭାଳି ଦେବେ। ଆପଣଙ୍କ ଜୀବନରେ ସବୁ କିଛି ଜିନିଷକୁ ଉପର ବାଲା କେଇଠି ନା କେଇଠି ଆପଣଙ୍କ ସବୁ କିଛି ଜିନିଷକୁ ସେଠି ସମ୍ଭାଳି ଦେବେ ଆଉ ଦିଅନ୍ତି ମଧ୍ୟ। ହଁ ଆଜ୍ଞା, ଏ ଟାଇମ୍ ରାହୁ ହଉଛି ପସନ୍ଦ। ଏଟ୍ ଏ ଟାଇମ୍ ରେଜଲ୍ଟ ଦେବା ପାଇଁ ସେ ତୁରନ୍ତ ଫଳ ଦିଅନ୍ତି। ରାହୁ ଏଟ୍ ଏ ଟାଇମ୍ରେ ତୁରନ୍ତ ଫଳ ଦିଅନ୍ତି। କଳିଯୁଗରେ ରାହୁ ହଉଛି ଏମିତି ଗୋଟେ ଗ୍ରହ, ଯିଏକି ଆପଣଙ୍କୁ ଆପଣଙ୍କ ଜୀବନରେ ବହୁତ ଶୀଘ୍ର ଡେଭଲପମେଣ୍ଟ କରେଇ ପାରିବ, ବହୁତ ଶୀଘ୍ର ଆପଣଙ୍କୁ ଆଗକୁ ବଢେଇ ପାରିବ, ବହୁତ ଶୀଘ୍ର ଆପଣଙ୍କ ଜୀବନରେ ଆପଣଙ୍କୁ ବହୁତ ଆଗକୁ ମଧ୍ୟ ନେଇପାରିବ। ଆଉ ରାହୁ ହଉଛି ଏମିତି ଏକ ଗ୍ରହ, ଯିଏକି ଆପଣଙ୍କ ଜୀବନରେ ବହୁତ ଶୀଘ୍ର ହିଁ ଚେଞ୍ଜମେଣ୍ଟ ଆଣିପାରିବ। ହଁ ଆଜ୍ଞା, ଦର୍ଶକ ବନ୍ଧୁ, ଆଜି ସୁନ୍ଦର ଭିଡ଼ିଓ ଆମେ ଜାଣିବା, ରାହୁ ବସୁଛନ୍ତି ଆପଣଙ୍କର ସପ୍ତମ ଘରେ। ରାହୁ ପ୍ରଥମତଃ ଆପଣଙ୍କୁ ନେଗେଟିଭ କରିବ। ସିଂହ ରାଶି ଆପଣଙ୍କୁ ନେଗେଟିଭ କରିବ। ପ୍ରଥମତଃ ଆପଣଙ୍କ ପାର୍ଟନରଙ୍କ ପ୍ରତି, ଆପଣଙ୍କ ନିଜ ଲୋକ ପ୍ରତି ଆପଣଙ୍କୁ ବହୁତ ସାରା କଥାରେ ନେଗେଟିଭ କରିବ। ଆପଣଙ୍କ ପାର୍ଟନରଙ୍କ ପ୍ରତି ଡାଉଟ, କନଫ୍ୟୁଜନ କ୍ରିଏଟ ହବ, ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହବ, ପାର୍ଟନରଙ୍କ ସହିତ ବଣ୍ଡିଂ ଠିକ ରହିବନି। ଆପଣଙ୍କର ଟାଇମ ଷ୍ଟାର୍ଟ ହବ ଯଦି ଆପଣ ପାର୍ଟନରଙ୍କ ପ୍ରତି ଡାଉଟ କରିବା, ସେଇ ଡିସେମ୍ବର ନଭେମ୍ବର ପାଖରୁ ଆପଣଙ୍କ ପାର୍ଟନରକୁ ନେଇକି ଆପଣଙ୍କୁ ଡାଉଟ ଆସିବ, କନଫ୍ୟୁଜନ ଆସିବ। ବହୁତ ସାରା କଥାରେ ଆପଣଙ୍କୁ ଡାଉଟ, କନଫ୍ୟୁଜନ ଆସିବା ନଭେମ୍ବର 23 ପାଖରୁ ଷ୍ଟାର୍ଟ ହେଇଯାଇଥିବ। ଏବେ ମଧ୍ୟ ଚାଲିଥିବ। ଯଦି ଆପଣ ନୋ କଣ୍ଟାକ୍ଟ ସିଚୁଏସନରେ ଅଛନ୍ତି ବା ପ୍ରୋବ୍ଲେମ ଅଛି, ତ ଅଗଷ୍ଟ 2 ପରେ ଯାଇକି ଆପଣଙ୍କର କେଇଠି ନା କେଇଠି ମତେ ଲାଗୁଛି ସିଚୁଏସନ ବହୁତ ଆପଣଙ୍କର ସିଚୁଏସନ ସୁଧାର ଆସିବ। ଆପଣଙ୍କର ଲଭ୍ ଲାଇଫରେ ବି ମଧ୍ୟ ସିଚୁଏସନ ସୁଧାର ଆସିବ। କାହିଁକି ନା ଖାମୋଖା ଆପଣ ଆପଣଙ୍କ ପାର୍ଟନରକୁ ନେଇକି ଡାଉଟ କରିବେ, ନେଗେଟିଭ ଚିନ୍ତା କରିବେ। ଆପଣ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସାରା କଥାରେ ଡାଉଟ, ମିସଅଣ୍ଡରଷ୍ଟାଣ୍ଡିଂ ଏଇଭଳି ସବୁ ଆପଣ ଚିନ୍ତା କରିବେ କେଇଠି ନା କେଇଠି ମତେ ଦେଖାଯାଉଛି। ଦର୍ଶକ ବନ୍ଧୁ, ନେଗେଟିଭ ସ୍ୱପ୍ନ ଆସିବା, ଡର ଲାଗିବା, ଖରାପ ସ୍ୱପ୍ନ ଆସିବା, ଆପଣଙ୍କୁ ଇଏ ମଧ୍ୟ ରାହୁ ଦେଇଥାଏ। ରାହୁ ସପ୍ତମ ଘରେ ବସିଲା ପରେ ଆପଣଙ୍କୁ ନେଗେଟିଭ ସ୍ୱପ୍ନ ଆସିବା, ଡର ଲାଗିବା, ଖରାପ ସ୍ୱପ୍ନ ଆସିବା, ଆପଣଙ୍କ ଜୀବନରେ ନେଗେଟିଭିଟି ଅତ୍ୟଧିକ ବଢିଯିବା, ତ ଏଇ ସବୁ ସ୍ୱପ୍ନ ବା ଏଇ ସବୁ କଥା ଆପଣଙ୍କୁ ଜଣା ପଡିଥାଏ। ଯଦି ଆମେ ଦେଖିବା, ତାହେଲେ ରାହୁ ହଉଛନ୍ତି ମାନେ ବହୁତ ଶୀଘ୍ର ଡେଭଲପ ଦେବା ବାଲା ଗ୍ରହ। ତ କେଇଠି ନା କେଇଠି ଆପଣ ଯଦି ଅନଲାଇନ ଫିଲ୍ଡରେ ଅଛନ୍ତି, ଅନଲାଇନ ମାର୍କେଟିଂ କରୁଛନ୍ତି, ଅନଲାଇନରେ କିଛି କାମ କରୁଛନ୍ତି, ଆପଣ ଅନଲାଇନରେ କିଛି କାମ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଅନଲାଇନରେ ଆପଣ କିଛି ବିଜନେସ୍ କରୁଛନ୍ତି, ଅନଲାଇନରେ କାମ କରୁଛନ୍ତି, ତାହେଲେ ଆପଣଙ୍କୁ ବହୁତ ହି ପ୍ରଫିଟ ମିଳିବ। କେଇଠି ନା କେଇଠି ଆପଣ ଡେଭଲପମେଣ୍ଟ କରିବେ ବହୁତ ଶୀଘ୍ର। ଆପଣ ଚେଷ୍ଟା କରିବେ ଗୋଟିଏ କାମ ସାରିକି ଆଉ ଗୋଟେ କାମ କରିବା ପାଇଁ, ଆଉ ଗୋଟେ କାମ ସାରିକି ଆଉ ଗୋଟେ କାମ କରିବା ପାଇଁ। ଆପଣ ଏକାଥରେ ଦୁଇ ତିନିଟା କାମ କରିବା ପାଇଁ ଚେଷ୍ଟା କରିବେ, ସର୍ଟକଟ୍ ନେବା ପାଇଁ ଚେଷ୍ଟା କରିବେ। ଗୋଟିଏ ରାସ୍ତାରୁ ପଇସା ଇନକମ୍ କରି ଆପଣଙ୍କୁ ଭଲ ଲାଗିବନି। ଆପଣ ବହୁତ ସାରା ରାସ୍ତା ମଧ୍ୟ ଖୋଜିବେ। ଆପଣ ପଇସା ଇନକମ୍ ପାଇଁ ବହୁତ ସାରା ରାସ୍ତା ଖୋଜିବେ। ଆପଣ ଆଉ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ ଡାଉଟ ମଧ୍ୟ କ୍ରିଏଟ ହେବ, ବହୁତ ସାରା ପ୍ରୋବ୍ଲେମ କ୍ରିଏଟ ହେବ, ମିସଅଣ୍ଡରଷ୍ଟାଣ୍ଡିଂ କ୍ରିଏଟ ହେବ। ବହୁତ ସାରା ପ୍ରୋବ୍ଲେମ ଆପଣଙ୍କ ଆଉ ଆପଣଙ୍କ ପାର୍ଟନରଙ୍କ ମଧ୍ୟରେ କ୍ରିଏଟ ହେଇଯିବ ଏଇ ସମୟରେ ଆଜ୍ଞା। ହଁ ଆଜ୍ଞା, ଆପଣ ଆଉ ଆପଣଙ୍କ ପାର୍ଟନରକୁ ନେଇକି ବହୁତ ସାରା ମିସଅଣ୍ଡରଷ୍ଟାଣ୍ଡିଂ, ଡାଉଟ ଆପଣଙ୍କ ଜୀବନରେ କ୍ରିଏଟ ହେଇଯିବ ଏଇ ସମୟରେ। ବହୁତ ସାରା ମିସଅଣ୍ଡରଷ୍ଟାଣ୍ଡିଂ, ନେଗେଟିଭ ସ୍ୱପ୍ନ, ନେଗେଟିଭ ଥିଙ୍କିଂ, ନେଗେଟିଭ ଏନର୍ଜି ଆପଣଙ୍କୁ ଫିଲ୍ ହେବ। ନେଗେଟିଭ ଥିଙ୍କିଂ ଫିଲ୍ ହେଇପାରେ, ନେଗେଟିଭ ଏନର୍ଜି ଫିଲ୍ ହେଇପାରେ। ଆପଣଙ୍କୁ ବହୁତ ସାରା ପ୍ରୋବ୍ଲେମକୁ ଫେସ୍ କରିବାକୁ ପଡ଼ିପାରେ। ତ ରାହୁକୁ ନେଇକି ଏଇସବୁ ପ୍ରୋବ୍ଲେମ ଆସିପାରେ। ରାହୁ ପାଇଁ ଆପଣଙ୍କ ପାର୍ଟନରଙ୍କ ଉପରେ ଆପଣ ଡାଉଟ କରିବେ। ଆପଣଙ୍କ ମେଣ୍ଟାଲିଟି ଆପଣଙ୍କ ପାର୍ଟନରକୁ ନେଇକି ସବୁବେଳେ ଡାଉଟ, କନଫ୍ୟୁଜନ ଏମିତିକା ସବୁ କ୍ରିଏଟ କରିବ। କାହିଁକି କେତୁ ବସୁଛନ୍ତି ଆପଣଙ୍କ ଲଗ୍ନରେ, ସ୍ପିରିଚୁଆଲ ତ ବନେଇବେ, କିନ୍ତୁ ଆପଣଙ୍କୁ ବହୁତ ଭ୍ରମିତ କରିବେ, ବହୁତ ଡାଉଟରେ ପକେଇବେ, ବହୁତ ହି ଡାଉଟରେ ପକେଇବେ ଆପଣଙ୍କୁ। ହଁ ଆଜ୍ଞା, ଆପଣଙ୍କୁ ଯଦି ଆପଣ ଜବ୍ କରୁଛନ୍ତି, ତାହେଲେ ଜବ୍ରେ ଆପଣଙ୍କୁ ପ୍ରମୋସନ। ଜବ୍ କରୁଛନ୍ତି ଆପଣ, କୌଣସି ଜବ୍ କରୁଛନ୍ତି, ଜବ୍ରେ ପ୍ରମୋସନ, ନହେଲେ ଗୋଟେ ଜବ୍ କୌଣସି ଜାଗାରେ ଗୋଟେ ନୂଆ ଜବ୍ ଲାଗିବା, ବା ଆପଣ ଯଦି ଜବ୍ କରୁଛନ୍ତି, ତାହେଲେ ଜବ୍ରେ ପ୍ରମୋସନ ନିହାତି ନିହାତି ଆପଣଙ୍କୁ ମିଳିବାର ଚାନ୍ସେସ୍ ଅଛି। ଜବ୍ରେ ମଧ୍ୟ ପ୍ରମୋସନ ଦେଇପାରେ। ଆପଣ ଯଦି କୌଣସି ଜାଗାରେ ଜବ୍ କରୁଛନ୍ତି, ଆପଣଙ୍କର ଯଦି ଜବ୍ ଅଛି, ଜବ୍ ଆପଣ କରିଛନ୍ତି, ତ ତାହେଲେ ନିଶ୍ଚିତ ଭାବରେ ସେଥିରେ ଆପଣଙ୍କୁ ପ୍ରମୋସନ ଦେଖାଯାଇପାରେ। ଆପଣଙ୍କୁ ସେଥିରେ ପ୍ରମୋସନ ଦେଖାଯାଇପାରେ। କନଫ୍ୟୁଜନ, ଡାଉଟ ସ୍ଥିତି ଆପଣଙ୍କ ପାଖରେ ବନିକି ରହିବ। କନଫ୍ୟୁଜନ, ଆପଣ ବହୁତ କଥାରେ କନଫ୍ୟୁଜନ ଦେଖାଯିବ, କନଫ୍ୟୁଜ ଦେଖାଯିବେ। କାହିଁକି ନା କେତୁଟି ବସୁଛନ୍ତି, ଆପଣ ବହୁତ କଥାରେ କନଫ୍ୟୁଜନ ଦେଖାଯିବେ। ପ୍ରେମ ଜୀବନକୁ ନେଇକି ଟିକେ ଆପଣଙ୍କୁ ଡାଉଟ୍ ରହିବ ଆପଣଙ୍କ ଭଲ ପାଇବା ଉପରେ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ବହୁତ ସାରା ମିସ୍ଅଣ୍ଡରଷ୍ଟାଣ୍ଡିଂ ରହିବ, ବହୁତ ସାରା ପ୍ରୋବ୍ଲେମ ଦେଖାଯିବ, ବହୁତ ସାରା ଅସୁବିଧା ମଧ୍ୟ ପ୍ରେମ ଜୀବନକୁ ନେଇକି ଆପଣ ଦେଖିବାକୁ ପାଇବେ। ଆପଣ ଆପଣଙ୍କ ସାଥୀଙ୍କ ପାଖରୁ ଡିଟାଚମେଣ୍ଟ, ଅଲଗା ହେଇଯାଉ ଯିବାକୁ ମନ ହଉଛି। ଆପଣ ଆପଣଙ୍କ ସାଥୀଙ୍କ ସହିତ ରହିବାକୁ ମନ ହଉନି। ଆପଣଙ୍କୁ କେଇଠି ନା କେଇଠି ସେସବୁ ଭଲ ଲାଗୁନି। ତ ଏମିତିକା କେଇଠି ନା କେଇଠି ସ୍ଥିତି ଆପଣଙ୍କ ଜୀବନରେ ତିଆରି ହେବାର ସ୍ଥାନ ଏଠି ଦେଖାଯାଉଛି। ଆପଣ କୌଣସି ଜବ୍ରେ ଅଛନ୍ତି, ତ ସେ ଜବ୍ରେ ଆପଣଙ୍କୁ କେଇଠି ନା କେଇଠି ପ୍ରମୋସନ ମିଳିପାରେ ବା ଆପଣ ସେ ଜବ୍ରେ ଆଉ ଟିକେ ଉଚ୍ଚ ପଦବୀକୁ ଯାଇପାରନ୍ତି। ଆପଣ ସେ ଜବ୍ରେ ଟିକେ ଖାଲି ଆଗକୁ ବି ବଢିପାରନ୍ତି, ଏହା ମଧ୍ୟ ମତେ ଏଠି ଦେଖାଯାଉଛି। ତ ଆପଣମାନଙ୍କୁ ମୁଁ ଆଶା କରୁଛି, ଏ ଭିଡ଼ିଓରେ ଆପଣ ବହୁତ ହି ଫୋକସଲି ଭିଡ଼ିଓକୁ ଦେଖିଛନ୍ତି, ବହୁତ ହି ଫୋକସଲି ଶୁଣିଛନ୍ତି, ଆଇଡିଆ ଆପଣଙ୍କ ପାଖରେ ଆସିବ। ଆପଣ ଏକ୍ସଟ୍ରା ଇନକମ୍ ପାଇଁ ବହୁତ ଇଫର୍ଟ ଲଗେଇବେ। ଗୋଟିଏ ଇନକମ୍ରେ ଆପଣ କଦାପି ରହିବେନି, ଗୋଟିଏ ଇନକମ୍କୁ ଯାଇକି ଭରସାରେ ବସିବେନି। ଆପଣ ଏକ୍ସଟ୍ରା ଇନକମ୍ କରିବା ପାଇଁ ଇଫର୍ଟ ଲଗେଇବେ। ହଉ, ଆପଣଙ୍କ ଇଫେକ୍ଟ ଆଗକୁ ବଢୁ। ଆପଣଙ୍କ ଇଫେକ୍ଟ, ଯିଏ ବି ଇଫେକ୍ଟ ଲଗାଉଛନ୍ତି ଆପଣ ଏକ୍ସଟ୍ରା ଇନକମ୍ ପାଇଁ, ଆପଣଙ୍କ ଇଫେକ୍ଟ କାମ କାର୍ଯ୍ୟକାରୀ ହଉ। ଆମେ ବି ତ ଏଇଟା ହିଁ ଚାହୁଁଛେ, କିଛି ନା କିଛି ଏକ୍ସଟ୍ରା ଇନକମ୍ କରିବା, ଆଉ ଅଲଗା ସଂସ୍ଥାରୁ ଇନକମ୍ କରିବା, ଆଉ ଅଲଗା ଚାରିଟା ଜାଗାରୁ ଇନକମ୍ କରିବା। ଆପଣ ଏକଥା ବି ମଧ୍ୟ ଭାବିବେ। ତ ଦର୍ଶକ ବନ୍ଧୁ, ଆଜିର ସୁନ୍ଦର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଛି? କ'ଣ ଏଭଳି ଆପଣଙ୍କ ସହିତ ହଉଛି ଆଉ ଏଭଳି ଆପଣଙ୍କ ସହିତ ଅଗଷ୍ଟ 2 ପର୍ଯ୍ୟନ୍ତ ଏଇଭଳି ସବୁ ସିଚୁଏସନ ବନିକି ଅଛି, ତ ଏଇ ନେଗେଟିଭ ପଜିଟିଭ ଏଇଭଳି ଭାବରେ ଅଛି। ନିଦ ଶୋଇବା ସମୟକୁ ଟିକେ ଧ୍ୟାନ ଦେବେ, କାହିଁକିନା ନେଗେଟିଭ ଚିନ୍ତା, ନେଗେଟିଭ ସ୍ୱପ୍ନ ନିଜ ପାର୍ଟନରଙ୍କ ପ୍ରତି, ନିଜ ପ୍ରତି।